ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ ଇନ ଓଡିଶା 2018 ଆଜି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେଇ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଓ ପେଟ୍ରୋକେମିକାଲ୍ସ, ମହାକାଶ ଓ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା କରାଯାଉଛି।
ଆପଣ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ପ୍ରାୟ 3,22,000 ଉର୍ଦ୍ଧ୍ୱ MSME unit ଅଛି, ଯେଉଁଥିରେ କି ରାଜ୍ୟ ସରକାର ପ୍ରାୟ 15,905 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକୁ ପୂର୍ବରୁ ଆମେ ଆପଣଙ୍କୁ କହିଛୁ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରାୟ 13,20,000 ଉର୍ଦ୍ଧ୍ୱ ହେଇଛି।
ଆମେ ତାର ଦେଖୁଛୁ, ଆମେ ଆପଣଙ୍କୁ ମେକ ଇନ ଓଡିଶା କନକ୍ଳେଭର ସିଧା ପ୍ରସାରଣ ଦେଖାଉଛୁ।
ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମ କିଭଳି ଭାବରେ MSMEକୁ ପପୁଲାରାଇଜ୍ କରାଯିବ ଏବଂ ଯେଉଁ ପିଲାମାନେ ଅଛନ୍ତି ଚାକିରି ପିଛରେ ନ ଦୌଡ଼ି କିଭଳି ଏଣ୍ଟରପ୍ରିନିୟର ହେବେ, ସେଥିପାଇଁ ରାଜ୍ୟ ସରକାର ପ୍ରାୟ 2997ରୁ ଅଧିକ ମୋଟିଭେସନାଲ କ୍ୟାମ୍ପ ଅନୁଷ୍ଠିତ କରେଇଛି ଏବଂ ତତ୍ସହିତ ମଧ୍ୟ 20,049 ପିଲାଙ୍କୁ, ଯୁବକଙ୍କୁ ଏଣ୍ଟରପ୍ରିନିୟର ଟ୍ରେନିଂ ଦେଇଛି ଏବଂ ତତ୍ସହିତ ଏଣ୍ଟରପ୍ରିନିୟର୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ କରେଇଛି ଏବଂ ତା ସହିତ ମଧ୍ୟ 4 week online learning and development courses on entrepreneurship ବିନା ପଇସାରେ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଆଜି ଆମର ଗୋଟେ ଆନନ୍ଦର ବିଷୟ, ଆଜି ଯେଉଁ ଆଲୋଚନା ଚକ୍ର ହେଲା, ସେ ଆଲୋଚନା ଚକ୍ରରେ ଆମର ଏଡିସନାଲ ଚିଫ୍ ସେକ୍ରେଟାରୀ ସେ ମୁଖ୍ୟତଃ ଦାୟିତ୍ୱରେ ଥିଲେ ଏବଂ ଆଜି ଯେଉଁମାନେ ସେ ଥିଲେ ଉପସ୍ଥିତ, ଆପଣ ଜାଣନ୍ତି, all big people, Nitin Jain, founder of business, and Shri Bhaskar Chandra, director GeM, Shrimati Archana Garodia Gupta, chairperson FICCI, ଏବଂ ତତ୍ସହିତ Tejo Banerjee, regional head, eastern region, NSE, and N.K. Srivastava, ଇଏ ହେଉଛନ୍ତି DGFT Calcutta, ଏବଂ ତତ୍ସହିତ ଆଲବେର୍ଟ ସୋଲେ, ଯିଏକି ୱାର୍ଲଡ ବ୍ୟାଙ୍କର ସେ ଥିଲେ, ଏବଂ ତତ୍ସହିତ ରାମମୋହନ ମିଶ୍ର IAS, ସେ ଯିଏକି Additional Secretary, Ministry of MSME, ସେ ଥିଲେ। ତେଣୁ ସେମାନେ ବହୁତ ତାତ୍ତ୍ୱିକ ଆଲୋଚନା ହେଇଛି ଏବଂ MSME କିଭଳି ଭାବରେ ଓଡ଼ିଶାରେ ସୁଧାରିବ, ସେଥିପାଇଁ ବହୁ ଆଲୋଚନା ପ୍ରତି ଆଲୋଚନା ହେଇଛି। ମୁଁ ଅନୁରୋଧ କରିବି ଆମର ଯେ Additional Chief Secretary to brief the press.
ହଁ।
କଥା ୱେଟ୍ କରୁଛନ୍ତି ଏଥିପାଇଁ କ୍ୱିକ୍
হ্যাঁ, কোনটা?
କଥା ବୁଝା ତାଙ୍କ
ହଁ,
ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ସାମଲ, ଏମ୍ଏସ୍ଏମ୍ଇ ମନ୍ତ୍ରୀ, ସେ କିଭଳି ଭାବରେ ଓଡ଼ିଶାରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସୁଯୋଗ ରହିଛି, କ'ଣ କରିଛନ୍ତି ରାଜ୍ୟ ସରକାର, ସେ ସମ୍ପର୍କରେ ସୂଚନା ଦେଉଥିଲେ।
ଆଜି ଆମର ବେଲା ଫିକ୍କିର ଆଜି third National MSME Committee under the chairmanship of Archana Garodia Gupta, she is the chairperson. She chaired that meeting, and that meeting has been organized in Bhubaneswar for the first time. ସେଇ meeting ରେ there were representatives of L&T Defense, there was a representative from Smart Financing of Business, there was a representative from Caparo, then East End, NSE Calcutta, Apparel Export Promotion Council, there is another famous company Mustang. ତ ଏଇ ସବୁ କମ୍ପାନିଜର ରିପ୍ରେଜେଣ୍ଟେଟିଭ ସେ ନ୍ୟାସନାଲ MSME committee ମିଟିଂରେ ଆସିକରି ଯୋଗ ଦେଲେ। ତାଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କେମିତି ନ୍ୟାସନାଲ MSME committee ଓଡ଼ିଶାରେ MSME ଗ୍ରୋଥରେ ସାହାଯ୍ୟ କରିପାରିବେ। ସୋ ପ୍ରଥମ କଥାଟା ହେଲା ଏକ୍ସଚେଞ୍ଜ ପ୍ରୋଗ୍ରାମ। ସେମାନେ ଦିଲ୍ଲୀରେ ଗୋଟେ ବଡ଼ ବିରାଟ ମିଟିଂ କରିବେ, ସେଠାରେ ଆମକୁ ବି ଇନଭାଇଟ୍ କରିବେ। We will offer That MSME growth ପାଇଁ ଓଡ଼ିଶାରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି। ତା ଛାଡ଼ିକରି ଯେଉଁ ତାଙ୍କର ମେମ୍ବର ମାନେ ଅଛନ୍ତି, ସେମାନେ ବି ଓଡ଼ିଶାରେ MSME industry ଲଗାଇବା ପାଇଁ ଆଗ୍ରହୀ, ତ ସେମାନଙ୍କୁ ମଧ୍ୟ ସେମାନେ ମୋଟିଭେଟ୍ କରିବେ। ଦ୍ୱିତୀୟ ହେଲା, 10:30ରୁ 12:30 କି 12:45 ପର୍ଯ୍ୟନ୍ତ ଆମର MSME seminar. ସେ MSME ସେମିନାରରେ ଯାହା ଅନରେବଲ ମିନିଷ୍ଟର କହିଲେ, right from World Bank representative to the FICCI representative, industry leaders, ଏବଂ Government of India ଏବଂ Government of Odisha officers participated. World Bank representative, he spoke about say World Bank ରୁ MSME growth ରେ କ'ଣ ସପୋର୍ଟ କରିପାରିବେ। ତା ଛାଡ଼ିକରି FICCI ରୁ Archana Garodia Gupta was there. Then from Government of India, Development Commissioner MSME Sri Ram Mohan Mishra ଏବଂ Additional Director General Foreign Trade Sri Nikunj Kumar was present. In addition to that, there were people from GEM, that is, government e-marketplace. ସେଇଥିରେ ବର୍ତ୍ତମାନ ଆଜିକାଲି MSME ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଅଧିକାରୁ ଅଧିକା ଜେମ୍ରେ ସେମାନେ ରେଜିଷ୍ଟର କରନ୍ତୁ, କାହିଁକି ସେଟା ଇ କମର୍ସରେ ତାଙ୍କୁ ସାହାଯ୍ୟ କରିବ। ତୃତୀୟ କଥାଟା ହେଲା ସେ ଯୋଉ during the seminar we have received investment intent of 1177 crore. 1177 crore ର investment intent during the meeting ପ୍ରାପ୍ତ ହେଇଛି। ତା ଭିତରୁ ସବୁଠୁ ଅଧିକା ହେଉଛି ଶ୍ରୀ ଡକ୍ଟର ଉଦୟ ଶଙ୍କର ସେଠୀ। ସେ ହେଉଛନ୍ତି ଜଣେ ଓଡ଼ିଆ ଏଣ୍ଟରପ୍ରେନ୍ୟୋର। ସେ ବର୍ତ୍ତମାନ ଗୁଜରାଟରେ ସେଟଲ୍ଡ। ସେ ଆସିଛନ୍ତି କି? ମୁଁ ତାଙ୍କୁ କହି, ହଁ, ପ୍ଲିଜ୍ କମ୍, ପ୍ଲିଜ୍ କମ୍, ଏପଟେ ଆସନ୍ତୁ। You can just show your, yeah, he is Mr. Uday, Dr. Uday Shankar Sethi. He is an Odia entrepreneur and he will be setting up shrimp farming, seafood processing, seafood testing, aqua research, ଏସବୁ ଆଇଟମ୍ସ ଉପରେ ତାଙ୍କର ଇନଭେଷ୍ଟମେଣ୍ଟ ହେବ। ସେ ବର୍ତ୍ତମାନ ଗୁଜରାଟରେ କାମ କରୁଛନ୍ତି ଆଣ୍ଡ ଓଡ଼ିଶାରେ ଆସିକରି ସେ ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଏଇଥିରେ କରିବେ। ଚତୁର୍ଥ ହେଲା ସେ ଯୋଉ ଏ ଆମର ମେକ ଇନ ଓଡିଶା ପରିପ୍ରେକ୍ଷୀରେ MSME ପଲିସିରେ ଗଭର୍ଣ୍ଣମେଣ୍ଟ କେତେଟା ଚେଞ୍ଜେସ୍ ଆପ୍ରୁଭ କରିଛନ୍ତି। ସେଇଟା ହେଉଛି ପ୍ରଥମ, to incentivize MSMEs of the state to obtain zero defect and zero defect certification in terms of bronze, silver, gold and platinum category. ସେ MSME ମାନଙ୍କ ପାଇଁ ବର୍ତ୍ତମାନ ଜେଡ୍ରେ ରେଜିଷ୍ଟ୍ରେସନ ହେଉଛି, zero defect, zero effect, zero defect in product and zero effect on environment. Now ସେଇଠିର ରେଜିଷ୍ଟ୍ରେସନରେ ପ୍ଲସ୍ ତାଙ୍କର ସର୍ଟିଫିକେସନରେ କଷ୍ଟ ଆସେ। ସେଇ କଷ୍ଟକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି 80% subsidy to micro industry. Remaining ଯାହା 20% ରହିଲା, ତାର 80% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ସିମିଲାରଲି ସ୍ମଲ୍ ୟୁନିଟ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି 60%, ରିମେନିଂ କଷ୍ଟର 60% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ତ ସେଇଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ amendment in MSME policy 2016। ତା ଛାଡ଼ି କରି ଦୁଇଟା ଆଇଟମ୍, ଗୋଟେ ଫ୍ରୁଟ୍ ପଲ୍ପ ଏବଂ ଜୁସ୍ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ edible oil and non edible vegetable oil, ସେମାନଙ୍କୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପାଇଁ ପଜିଟିଭ ଲିଷ୍ଟରେ ଅଣାହେଇଛି। ବର୍ତ୍ତମାନ ସୁଦ୍ଧା ସେଇଟା ନେଗେଟିଭ ଲିଷ୍ଟରେ ଥିଲା। ତ MSME ପଲିସିରେ ମଧ୍ୟ ସେଇଟା ଆମେଣ୍ଡମେଣ୍ଟ ହେଇଛି and they been brought to the positive list. ତା ଛାଡ଼ି କରି ଡାଉନ୍ ଷ୍ଟ୍ରିମ୍ ଏଣ୍ଟରପ୍ରାଇଜ ଏବଂ ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରୋସେସରର ଡେଫିନିସନରେ ଚେଞ୍ଜ କରାହେଇଛି to encourage higher value addition, to encourage high value addition industry in downstream as well as iron and steel processing. So ଏଇ ଚାରିଟା ଜିନିଷ ମୁଁ ପ୍ରଥମେ again ମୁଁ I am repeating. One, today the MSME committee of FICCI, national committee meeting met in Bhubaneswar with their 12 representatives, and they expressed solidarity with the MSME fraternity in Odisha and decided to give full support for the MSME growth. Number two, the seminar which was organized and attended by the experts from World Bank to Government of India to industry leaders and even the FICCI representatives.
Third ହେଲା the investment intent of 1177 crores which we have received during the conference. Various entrepreneurs, including led by Mr. Uday Shankar Sethi, who is an entrepreneur from Odisha and now in working in Gujarat. He has come and expressed the intent. Fourth ହେଲା certain amendments in Odisha MSME policy. Detailed press note ଆପଣଙ୍କୁ already distribute କରିଦିଆ ହେଇଛି, so kindly, not given somebody, Satpathy, distribute the press note, please. Distribute the press note. ତ ଦେଇ ଦିଅନ୍ତୁ ଭାଇ, ଯେତିକି ଅଛି ଦେଇ ଦିଅନ୍ତୁ। ଆଣୁଛନ୍ତି ଆପଣ, କରାଇ ଆଣନ୍ତୁ और କପି। ହଁ, ଏପଟେ ଦିଅନ୍ତୁ, ଆଗରେ ଦିଅନ୍ତୁ ଶତପଥୀ ବାବୁ। ଦେଉଛନ୍ତି, ସେ କପି ଆଣୁଛନ୍ତି, because ଏବେ ଜଷ୍ଟ ସେମିନାର ସରିଲା, so we just revised and updated it, and soft copy also our PRO will be sending to everybody. ଏପଟେ ଫ୍ରଣ୍ଟରେ ଆସିକରି ଦିଅନ୍ତୁ, ଫ୍ରଣ୍ଟରେ ଏପଟେ ଦିଅନ୍ତୁ। और କପି ଆଣୁଛନ୍ତି। So, soft copy also will be distribute sending, and within 10 minutes everybody will get the copy. I think they are just photocopying. To MSME policy 2016 latest, ତା ଭିତରେ ଚାରିଟା ଆମେଣ୍ଡମେଣ୍ଟ ହେଲା, ଯୋଉଟା ମୁଁ କହିଲି। ପ୍ରଥମ ହେଲା ଜେଡ୍ ସର୍ଟିଫିକେସନ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସବସିଡି ଆନାଉନ୍ସ କରିଛନ୍ତି। ନମ୍ବର 2 ହେଲା ସେ ଆପଣ vegetable and non vegetable edible oil, ତା ପାଇଁ ତାକୁ ପଜିଟିଭ ଲିଷ୍ଟରେ ଅଣାହେଇଛି।
ତ ଆପଣ ଶୁଣୁଥିଲେ ମେକ ଇନ ଓଡିଶା କନକ୍ଳେଭରୁ ସିଧା ପ୍ରସାରଣ ସାମ୍ବାଦିକ ସମ୍ମିଳନୀକୁ ଏମ୍ଏସ୍ଏମ୍ଇ ବିଭାଗର ସଚିବ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଏମ୍ଏସ୍ଏମ୍ଇ ବିଭାଗରେ ଆଜି ଅନେକ କିଛି ସମ୍ଭାବନା ଆଜି ସୃଷ୍ଟି ହୋଇଛି, କାରଣ ପୁଞ୍ଜିନିବେଶ ପାଇଁ ଏବଂ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପ୍ରଥମେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପରେ ବିଭାଗୀୟ ସଚିବ ସୂଚନା ଦେଉଛନ୍ତି ଗଣମାଧ୍ୟମକୁ।